ଆଜି ସକାଳୁ ମୋତେ କହିଲେ, ଆଜି ଗୋଟେ ଭୋଜିର ନିମନ୍ତ୍ରଣ ଅଛି। ସେଥିପାଇଁ ମୁଁ ଦ୍ୱିପହର ଖାଇବା ନ ବନେଇ ଆମେ ଚାଲିଗଲୁ ତାଙ୍କ ସାଙ୍ଗ ଘରକୁ। ମୁଁ ପଚାରିଲି, ଭୋଜିଟା କ'ଣ ପାଇଁ? ଆରେ, ତା ଝିଅର ମ୍ୟାଚୁରିଟି ଫଙ୍କସନ୍। ମୁଁ ଯାଇ ଦେଖିଲା ବେଳକୁ ତାଙ୍କ ଝିଅକୁ କନ୍ୟା ପରି ସଜେଇ ଦେଇଥିଲେ। ହଁ ଆଜ୍ଞା, ଏଇଠି ଝିଅର ମ୍ୟାଚୁର୍ଡ଼ ହେଲେ ଗୋଟେ ଗୋଟେ ଫଙ୍କସନ୍ ରଖନ୍ତି। ଆମେ ଯାଇ ଗିଫ୍ଟ ଦେଇଦେଲୁ ଆଉ ଫଟୋ ଟିକେ ଉଠେଇ ନେଲୁ। କୁହନ୍ତୁ ତ, ତାଙ୍କ ଝିଅକୁ କେମିତି ଦେଖାଯାଉଛି? ତାପରେ ଖାଇବା କାର୍ଯ୍ୟକ୍ରମ ରେ ଲାଗି ପଡ଼ିଲୁ। ଯେହେତୁ ଶନିବାର ଥିଲା, ସେଥିପାଇଁ ନିରାମିଷରୁ ଭୋଜି ଆୟୋଜନ ହୋଇଥିଲା। ଖାଇବା ସାରି ଆସିଲା ବେଳକୁ ସେ ଆମକୁ ଗୋଟିଏ ରିଟର୍ଣ୍ଣ ଗିଫ୍ଟ ମଧ୍ୟ ଦେଇଥିଲେ। ଘରେ ଆସି ଖୋଲିଲା ବେଳକୁ ମସଲା ଚପର ଥିଲା। ହଁ ସାଙ୍ଗ, ଏଥିରେ ମଧ୍ୟ ମସଲା ଚପ୍ କରିପାରିବେ। ତାପରେ ଆଉ କିଛି ମଧ୍ୟ ପ୍ରସାଦ ରୂପରେ ଦେଇଥିଲେ। ତାପରେ ମୁଁ ମଗେଇଥିବା ହେୟାର ସିରମ୍ ଆସିଥିଲା, ଯେଉଁଟା ମୁଁ ହେୟାର ଷ୍ଟ୍ରେଟନିଂ ପାଇଁ ମଗେଇଥିଲି। ପେଟ ପୁରି ଯାଇଥିଲା, ସେଥିପାଇଁ ନିଦ ଆସିଲାଣି। ରହିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।